ବିଜେଡ଼ିରେ ବହୁତ ଭୋଟ ଦିଲ୍ଲୀପଙ୍କ ସପକ୍ଷରେ ଯିବ। କଂଗ୍ରେସ ସେଇଥର ମହାଶିକ୍ଷା ନେବ। ଦର୍ଶକ ବନ୍ଧୁ, ଆଉ କେଇ ଦିନ ପରେ ହେବ ନିର୍ବାଚନ। ଆଉ ଏ ନିର୍ବାଚନରେ ଏଇ ଯେଉଁ ମିଲି ଭଗତ ହେଇଛନ୍ତି ନବୀନ ବାବୁ ଆଉ ଭକ୍ତ ବାବୁ। ନବୀନ ବାବୁ ହେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ଭକ୍ତ ବାବୁ ଅଛନ୍ତି ପିସିସିର ସଭାପତି। ଦର୍ଶକ ବନ୍ଧୁ, କିନ୍ତୁ ଥରେ ଅତୀତକୁ ମନେ ପକାଇ ଦେଖନ୍ତୁ। ବିଜୁବାବୁ ଯେଉଁ ସମୟରେ ସରକାର ଥିଲେ, ସେ ସମୟରେ କଂଗ୍ରେସକୁ ଘୋର ବିରୋଧ କରି ଆରମ୍ଭ ହୋଇଥିଲା ଏଇ ବିଜେଡ଼ି ଦଳ। କିନ୍ତୁ ଏ ବିଜେଡ଼ି ବର୍ତ୍ତମାନ କେଉଁ ପ୍ରଲୋଭନରେ, କେଉଁ ଲୋଭରେ, କେଉଁ ମାୟାରେ ଭକ୍ତଙ୍କ ସହିତ ପ୍ରେମରେ ଜଡ଼ିତ ହେଲେ? ଦର୍ଶକ, ଭିଡ଼ିଓ ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ନବୀନଙ୍କ ପାଖରେ ବସିଛନ୍ତି ଭକ୍ତ ବାବୁ। ଦର୍ଶକ ବନ୍ଧୁ, କଥା ସତ, ଏପଟେ ସନ୍ତୃପ୍ତ ବଡ଼ କଥା କହିଲେ, ଆମେ କିଛି ଦିନ ପାଇଁ କଂଗ୍ରେସ ସହିତ ସମର୍ଥନରେ ଅଛୁ, ସବୁଦିନ ପାଇଁ ନୁହେଁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ବିଜୁ ବାବୁଙ୍କର ନବୀନ ବାବୁ ପୁଅ, କିନ୍ତୁ ପ୍ରକୃତ ପୁଅ ହେଉଛନ୍ତି ଦିଲ୍ଲୀପ ରାୟ। ଶେଷ ଜୀବନ ବିଜୁ ବାବୁ କାଟିଥିଲେ ଦିଲ୍ଲୀପ ବାବୁଙ୍କ ପାଖରେ। ଆଉ ନବୀନ ବାବୁଙ୍କୁ ବିଜୁ ବାବୁ ପସନ୍ଦ କରୁନଥିଲେ, ଗାଳି କରୁଥିଲେ, ଏଭଳି ବି କହୁଥିଲେ, ତୋର ମୁହଁ ମୁଁ ଦେଖିବା ପାଇଁ ଚାହୁଁନାହିଁ। ନବୀନ ବାବୁଙ୍କ ପକେଟ ଖର୍ଚ୍ଚ ଦେଉଥିଲେ ଦିଲ୍ଲୀପ ବାବୁ। ଏ କଥା ତ ଆପଣମାନେ ଉଣାଧିକ ଜାଣିଛନ୍ତି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଏ ନିର୍ବାଚନରେ ଦିଲ୍ଲୀପ ବାବୁଙ୍କ ପାଖରେ ଅଛି ବିଜେପିର ସମସ୍ତ ଭୋଟ 22 ଖଣ୍ଡ। ଏ 22 ଖଣ୍ଡ ଭୋଟରେ କ'ଣ ଦିଲ୍ଲୀପ ବାବୁ ଜିତିବେ କି? କେବେ ନୁହେଁ। ତାହେଲେ ଆଉ ଭୋଟ କେଉଁଠୁ ଆସିବ? 8 ଖଣ୍ଡ ଭୋଟ, 30 ଖଣ୍ଡ ଭୋଟ ହେଲେ ବା ଅଧିକ ବୋଲି ଜିତିବେ। ଏଇଠି ଗୋଟେ ବଡ଼ କଥା ହେଉଛି, ଏବେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛି, ଖୁବ୍ ନଗଦା ନଗଦି ସସ୍ପେଣ୍ଡ ହେଇଛନ୍ତି, ଯିଏକି ଆପଣଙ୍କର ସନା ବାବୁ, ଏପଟେ ବିଜୟ ବାବୁଙ୍କ ପୁଅ, ଏପଟେ ଆମର ସୌଭିକ ବିଶ୍ୱାଳ ବାପାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏ ଭୋଟ ଗୁଡ଼ିକ କେଉଁଠିକି ଯିବ, ଇଏ ଗୋଟେ ହେଲା ବଡ଼ କଥା। ତା ଭିତରେ ଦିଲ୍ଲୀପ ବାବୁ ମଧ୍ୟ ଭିତିରିଆ ଗୋଟି ଚାଳନା କରିଛନ୍ତି ଯେ କଂଗ୍ରେସରୁ ମଧ୍ୟ ସମର୍ଥନ ପାଇବେ ଆଉ ବିଜେଡ଼ିରୁ ମଧ୍ୟ ପାଇବେ। ଆଉ ଦିଲ୍ଲୀପ ବାବୁ ଏଇଥିରୁ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ଏ ଅଙ୍କରୁ ଯାହା ବୁଝା ପଡ଼ୁଛି, ତେଣୁ ଦିଲ୍ଲୀପ ବାବୁ ଜିତିବାଟା ସୁନିଶ୍ଚିତ। Bureau report, grand digital live.